କୋହିନୂର ହୀରାର ପ୍ରକୃତ ମାଲିକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେବେ ଏହାର ସମ୍ପୂର୍ଣ୍ଣ ଇତିହାସ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବିଶ୍ୱର ସବୁଠୁ ଦାମୀ ଏବଂ ଚର୍ଚ୍ଚିତ ହୀରା ହେଉଛି କୋହିନୂର, ଯାହାକି ଇଂଲଣ୍ଡରେ ଏବେ ଶୋଭା ପାଉଛି। ତେବେ ଏହା ହେଉଛି ବିଶ୍ୱର ଏପରି ଏକ ହୀରା ଯାହାକୁ ନେଇ ବହୁବାର ଯୁଦ୍ଧ ମଧ୍ୟ ହୋଇଛନ୍ତି। ତେବେ ଆପଣ ଜାଣିଛନ୍ତି କି ଏହାର ପ୍ରକୃତ ମାଲିକ କିଏ? ଯଦି ଇତିହାସକୁ ଥରେ ଦେଖାଯାଏ, ତେବେ ଆନ୍ଧ୍ରପ୍ରଦେଶର କୃଷ୍ଣା ନଦୀ କୂଳ କୋଲେରୁ ଖଣି ମିଳିଥିବା ଏହା ସେତେବେଳେ ମୋଗଲ ଆକ୍ରମଣକାରୀ ବାବର ନିଜ ଅକ୍ତିଆରକୁ ନେଇଯାଇଥିଲେ। ବାବରଙ୍କ ଉତ୍ତରାଧିକାରୀ ଔରଙ୍ଗଜେବଙ୍କ ପର୍ଯ୍ୟନ୍ତ ଏହି ହୀରା ଭାରତରେ ରହିଥିଲା। ତେବେ ନାଦିର ଶାହଙ୍କ ବଂଶଧରଙ୍କର ଦୁର୍ବଳତା ଫାଇଦା ନେଇ ଆଫଗାନିସ୍ତାନର ଶାସକ ଅହମ୍ମଦ ଶାହ ଦୁରାନୀ ନିଜ ଅକ୍ତିଆରକୁ ନେଇଯାଇଥିଲେ। କିନ୍ତୁ ସେତେବେଳେ ପଞ୍ଜାବ କେଶରୀ ରଣଜିତ ସିଂ ଆଫଗାନିସ୍ତାନ ଉପରେ ଯୁଦ୍ଧ କରି କୋହିନୂରକୁ ନିଜ ଅକ୍ତିଆରକୁ ଆଣିବାରେ ସଫଳ ହୋଇଥିଲେ ଏବଂ ସିଏ ଚାହିଁଥିଲେ ସେହି ହୀରାକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେବା ପାଇଁ, କାରଣ ସିଏ ଥିଲେ ପ୍ରଭୁ ଜଗନ୍ନାଥଙ୍କର ବଡ଼ ଭକ୍ତ। ତେବେ ସିଏ କହିଯାଇଥିଲେ କେହି ହୀରାଟିକୁ ଜଗନ୍ନାଥଙ୍କୁ ଦେବା ପାଇଁ। କିନ୍ତୁ ସେତେବେଳେ ଓଡ଼ିଶାରେ ଇଂରେଜ ଶାସନ ଆରମ୍ଭ ହୋଇସାରିଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା। ସେଥିପାଇଁ ରଣଜିତ ସିଂ ଏହାକୁ ଜଗନ୍ନାଥଙ୍କୁ ଦେଇପାରିନଥିଲେ, କାହିଁକିନା ସେ ଭଲ ଭାବରେ ଜାଣିଥିଲେ ଏହାକୁ ଜଗନ୍ନାଥଙ୍କୁ ଦିଆହୁଏ ତେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏହାକୁ ଇଂଲଣ୍ଡ ନେଇଯିବ। ତେଣୁ ସେ ଦଲିଲରେ କୋହିନୂର ହୀରାକୁ ଜଗନ୍ନାଥଙ୍କ ନାମରେ କରିଦେଇଥିଲେ। ତେବେ ତାଙ୍କର ଉତ୍ତରାଧିକାରୀମାନେ ଏହା ଜଗନ୍ନାଥଙ୍କୁ ଦେଇପାରିନଥିଲେ। ତାଙ୍କ ମୃତ୍ୟୁ ପରେ ଇଂରେଜମାନେ ପଞ୍ଜାବକୁ ଆକ୍ରମଣ କରିଦେଇଥିଲେ। ଏହା ପଞ୍ଜାବକୁ ନିଜ ଅଧୀନରେ ନେଇଯାଇଥିଲେ ଏବଂ କୋହିନୂର ହୀରାକୁ ଜଗନ୍ନାଥଙ୍କୁ ଦେବା ବଦଳରେ ଇଂଲଣ୍ଡର ରାଣୀଙ୍କୁ ଉପହାର ଦେଇଦେଇଥିଲେ। ତେବେ ଇତିହାସକୁ ଥରେ ଅନେଇଲେ ଜାଣିପାରିବେ ଯେ କୋହିନୂରର ଅସଲି ଉତ୍ତରାଧିକାରୀ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night.